ଏଣିକି ରାଜ୍ୟରେ ଦିନର ତାପମାତ୍ରା ବଢିବ। 12 ତାରିଖରୁ ତାତି ପ୍ରାୟ 3ରୁ 4 ଡିଗ୍ରୀ ବଢିଯିବାର ସମ୍ଭାବନା ରହିଛି। ଏନେଇ ପାଣିପାଗ ବିଶେଷଜ୍ଞ ପୂର୍ବାନୁମାନ କରିଛନ୍ତି। ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ତାତି 40 ଡିଗ୍ରି ଛୁଇଁପାରେ ବୋଲି ପାଣିପାଗ ବିଶେଷଜ୍ଞ ଆକଳନ କରୁଛନ୍ତି। ଖାଲି ଦିନ ନୁହେଁ, ରାତିର ତାପମାତ୍ରା ମଧ୍ୟ 2ରୁ 3 ଡିଗ୍ରୀ ବଢିଯାଇପାରେ। ଦକ୍ଷିଣ ପଶ୍ଚିମରୁ ଶୁଷ୍କ ବାୟୁ ପ୍ରବାହିତ ହେବ, ତେଣୁ ତାପମାତ୍ରା ବଢିପାରେ। ରାଜ୍ୟରେ ଦିନର ତାପମାତ୍ରା ବଢିବ ଆଗକୁ, ଯାହା ସୂଚନା ରହିଛି। 12 ତାରିଖରୁ ତାତି ପ୍ରାୟ 3ରୁ 4 ଡିଗ୍ରୀ ବଢିଯିବାର ସମ୍ଭାବନା ରହିଛି। ପାଣିପାଗ ବିଶେଷଜ୍ଞ ଯାହା ପୂର୍ବାନୁମାନ କରୁଛନ୍ତି, ଆଭ୍ୟନ୍ତରୀଣ ଓଡ଼ିଶାରେ କିଛି ସ୍ଥାନରେ ତାତି ଯଦି କହିବା 40 ଡିଗ୍ରୀ ମଧ୍ୟ ଛୁଇଁପାରେ, ଏଭଳି କିଛି ପାଣିପାଗ ବିଶେଷଜ୍ଞ ଆକଳନ କରିଛନ୍ତି। ଖାଲି ଦିନ ନୁହେଁ, ରାତିର ତାପମାତ୍ରା ମଧ୍ୟ 2ରୁ 3 ଡିଗ୍ରୀ ବଢିଯାଇପାରେ, କାରଣ ଦକ୍ଷିଣ ପଶ୍ଚିମରୁ ଶୁଷ୍କ ବାୟୁ ପ୍ରବାହିତ ହେବ, ତେଣୁ ତାକୁ ଦୃଷ୍ଟିରେ ରଖି ଏଭଳି ଭାବେ ତାପମାତ୍ରା ବଢିପାରେ। ଦ୍ୟୁତିକୃଷ୍ଣ ପହି ଭୁବନେଶ୍ୱର ପ୍ରତିନିଧି ଆମ ସହିତ ରହିଛନ୍ତି ଅଧିକ ସୂଚନା ପାଇଁ। ଦ୍ୟୁତି, ଆଗକୁ ତାପମାତ୍ରା ବଢିବ, ନିହାତି ଭାବେ ଗରମ ଅନୁଭୂତ ହେବ, ପାଣିପାଗ ସ୍ଥିତିକୁ ନେଇ କଣ ସୂଚନା ରହୁଛି ଅଧିକ?
ଦେଖନ୍ତୁ, ଆଗାମୀ କିଛି ଦିନ ପର୍ଯ୍ୟନ୍ତ ତାପମାତ୍ରା ଟିକେ ବଢ଼ିବାର ସମ୍ଭାବନା ରହିଛି। ଆମେ ଅଧିକ ଆଲୋଚନା କରିବା, ଆମ ସହିତ ସୋଆ ସିସି ନିର୍ଦ୍ଦେଶକ ଡକ୍ଟର ସରୋଜ ସାହୁ ଅଛନ୍ତି। ସାର୍, କେମିତି ବର୍ତ୍ତମାନ ପାଣିପାଗ ରହିବ ଆଗାମୀ କିଛି ଦିନ ପର୍ଯ୍ୟନ୍ତ?
ନାଇଁ, ପାଣିପାଗ ଆପଣଙ୍କର ପ୍ରାୟ 11 ତାରିଖ ପର୍ଯ୍ୟନ୍ତ ଏପରି ରହିବ, କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ କିଛି ଜାଗାରେ 36, 37 ବି ହେଇଯାଇପାରେ। କିନ୍ତୁ 12ରୁ 14 ଭିତରେ ଥୋଡ଼ା ବହୁତ ଟେମ୍ପରେଚର ବଢ଼ିବ, କିନ୍ତୁ ସେଇଟା ଆଭ୍ୟନ୍ତରୀଣ ଓଡ଼ିଶାରେ ବଢ଼ିବ। ଉପକୂଳ ଓଡ଼ିଶାରେ ପ୍ରାୟ କମ୍ଫର୍ଟେବୁଲ୍ ରହିବ, ମାନେ ସେଇ 36, ଯଦିଓ 12, 13, 14ରେ ବଢ଼ିବାର ଅଛି, ସେଇ 36, 37 ଭିତରେ ରହିବ। କିନ୍ତୁ କିଛି ଜାଗାରେ 38, 39 ବି ହେଇଯାଇପାରେ ଆଭ୍ୟନ୍ତରୀଣ ଓଡ଼ିଶାରେ। କିନ୍ତୁ ତାପରେ ପୁଣି 14 ତାରିଖରୁ ପାଗରେ ପରିବର୍ତ୍ତନ ଆସିବ, କାରଣ ଯାହା ଜଣାପଡ଼ୁଛି ମାନେ ଆମର ଯେଉଁ ଗୁରୁଚାପ ପ୍ରଭାବରେ ବି ସାମୁଦ୍ରିକ ପବନର ପ୍ରଭାବ ରହିବ, ଉତ୍ତର ପଶ୍ଚିମ ଭାରତରୁ ବି ଉତ୍ତର ଓଡ଼ିଶା ପଟ ଦେଇକି ବି ପବନ ଆସିବ ଉତ୍ତର ପଶ୍ଚିମ ଦିଗରୁ। କାରଣ ଉତ୍ତର ପଶ୍ଚିମ ଭାରତରେ ବର୍ତ୍ତମାନ ଏତେ ଗରମ ହେଇନି, ଥଣ୍ଡାର ପ୍ରଭାବ ରହିଛି, ଆଉ ସେଠି ମଧ୍ୟ ବର୍ଷାର ବି ସମ୍ଭାବନା ରହୁଛି ନେକ୍ସଟ 2 ଟୁ 3 ଡେଜ୍ ପାଇଁ। ସେଥିପାଇଁ ଥଣ୍ଡାର ମାନେ ଗରମର ପ୍ରଭାବ ଏତେ ବଢ଼ି ନପାରେ, ବରଂ କାଁ ଭାଁ କିଛି ଜଳୀୟବାଷ୍ପ ଯେଉଁ ସାମୁଦ୍ରିକ ପବନ ଫଳରେ ଆସିବ, ଆଉ ଉତ୍ତର ପଶ୍ଚିମ ଭାରତ ଯେଉଁ ଶୁଷ୍କ ପବନ ଆସିବ, ଡ୍ରାଇ ଆଉ ହ୍ୟୁମିଡ଼ିଟି ନଥିବ, ଶୁଷ୍କ ପବନ ଆସିବ, ସେଥିରେ କାଁ ଭାଁ କେଉଁଠି ଘଡ଼ଘଡ଼ି ଜନିତ ବର୍ଷା ହେଇପାରେ।
ସାର୍, କିଛି ପ୍ରବଳ ଖରା ଆଗକୁ ଅଛି କି?
ନା, ପ୍ରବଳ ଖରା ନାହିଁ, ନା ସେମିତି କିଛି ନାହିଁ। 16ରୁ 18 ଭିତରେ ଓଡ଼ିଶାରେ ଥଣ୍ଡରଷ୍ଟର୍ମ ଆକ୍ଟିଭିଟିର ବି ସମ୍ଭାବନା ରହୁଛି, କାରଣ ପଶ୍ଚିମ ପଟରୁ ଗୋଟେ ବାୟୁମଣ୍ଡଳ ଉପରିଭାଗ ଗୋଟେ ଟ୍ରାପ୍ ଲାଇନ୍ ମୁଭମେଣ୍ଟ କରିବ ପୂର୍ବ ଆଡ଼କୁ, ତା ପ୍ରଭାବରେ ହେଇପାରେ 16ରୁ 18 ଭିତରେ ଓଡ଼ିଶାରେ କାଁ ଭାଁ କେଉଁଠି ଆପଣଙ୍କର ଘଡ଼ଘଡ଼ି ଜନିତ ବା କାଳବୈଶାଖୀ ଜନିତ ବର୍ଷାର ବି ସମ୍ଭାବନା ରହୁଛି। ବେଶୀ ଅତ୍ୟଧିକ ଗରମ ବର୍ତ୍ତେ ପ୍ରାୟ 18 ତାରିଖ 19 ତାରିଖ ପର୍ଯ୍ୟନ୍ତ ସେମିତି କିଛି ନାହିଁ, କିନ୍ତୁ ମଝିରେ ଯେଉଁ 12, 13, 14ରେ ସେ କେଉଁ କେଉଁ ଜାଗାରେ ଆଭ୍ୟନ୍ତରୀଣ ଅନୁସାରେ ହେଇପାରେ 38, 39 ପର୍ଯ୍ୟନ୍ତ ଚାଲିଯାଇପାରେ।
ଗୁଳୁଗୁଳି ଟାଇପ୍ର ସିଚୁଏସନ୍?
ନା, ଗୁଳୁଗୁଳି ହେବନି, କାରଣ ବାୟୁମଣ୍ଡଳରେ ଅଧିକ ଜଳୀୟ ବାଷ୍ପ ନାହିଁ, ଯାହା ଆପଣଙ୍କୁ ଆମକୁ ଡ୍ରାଇ ହଟ୍ ଲାଗିବ, କିନ୍ତୁ ଗୁଳୁଗୁଳି ହେବନି। ଗୁଳୁଗୁଳି ମାନେ ଯେଉଁ ଆସୁଛି ଗୁରୁଚାପ ଫଳରେ ଯେଉଁ ସାମୁଦ୍ରିକ ପବନ ଦ୍ୱାରା ଯେଉଁ ପବନ ଆସିବ ଦକ୍ଷିଣ ପୂର୍ବ
କିଭଳି ଭାବେ ରହିବ ପାଣିପାଗ ସ୍ଥିତି ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଆମର ଦ୍ୟୁତିକୃଷ୍ଣ ପହି ପ୍ରତିନିଧି। ଧନ୍ୟବାଦ ଦ୍ୟୁତି ଆପଣଙ୍କର ସମସ୍ତ ସୂଚନା ପାଇଁ।